ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଆଜିର ବିଷୟ ଜଗନ୍ନାଥ କାହିଁକି ପାନ ଖାଆନ୍ତି, ତାଙ୍କର ପାନଖିଆ କାହାଣୀ ଆପଣମାନଙ୍କୁ ଶୁଣେଇବି। ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଘଟଣା। ଦିନେ ଦକ୍ଷିଣ ଭାରତର ଜଣେ ସାଧୁ, ନାମ ତାଙ୍କର ଚକେଇ ଦାସ। ତାଙ୍କର ଇଚ୍ଛା ହେଲା ଉପକୂଳ ଆସି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଓ ଶ୍ରୀକ୍ଷେତ୍ରରେ ରହି ସେ ସବୁଦିନ ମହାପ୍ରସାଦ ଖାଇବେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଦିନେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଓ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କଲେ, ମହାପ୍ରସାଦ ମଧ୍ୟ ସେବନ କଲେ। ତାହା ସେ କିଛି ଭିକ୍ଷା ମାଗି ରଖିଥିଲେ। ସେସବୁ କିଛି ଦିନ ଗଲା ପରେ ଧୀରେ ଧୀରେ ସରିବାକୁ ବସିଲା। ତାପରେ ସେ ଜଗତର ନାଥ ଜଗତ ଠାକୁର କାଳିଆ ସାଆନ୍ତ, ଏବେ ଆଉ ତୁମ ମହାପ୍ରସାଦ ଖାଇବାକୁ ମୋ ପାଖରେ ପଇସା ନାହିଁ। ଏ ପଣ୍ଡାମାନେ ମୋତେ ମାଗଣାରେ ଆଉ ମହାପ୍ରସାଦ ଦେବେନି। ମୋତେ ପ୍ରଭୁ ଏମିତି କିଛି ଉପାୟ ଦିଅ, ଯେମିତି ମୁଁ ଅଳ୍ପ କିଛି ପଇସାରେ ବ୍ୟବସାୟ କରି ଲାଭ ପଇସାରେ ମୁଁ ମହାପ୍ରସାଦ ଖାଇବି। ମହାପ୍ରଭୁ ତାଙ୍କୁ ଦିନେ ସ୍ୱପ୍ନରେ କହିଲେ, ତୁ ପାନ ବ୍ୟବସାୟ କରି ଲାଭ ପଇସାରେ ମୋ ମହାପ୍ରସାଦ ଖାଇପାରିବୁ। ସେ ସାଧୁ ସେହିପରି କଲେ। ସିଂହଦ୍ୱାର ନିକଟରେ ପାନ ଭାଙ୍ଗି ବିକ୍ରି କଲେ ଓ ଲାଭ ପଇସାରେ ମହାପ୍ରସାଦ ଖାଇଲେ। କିଛି ଦିନ ପରେ ଠାକୁରଙ୍କର ପାନ ଖାଇବାକୁ ଇଚ୍ଛା ହେଲା। ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କୁ ନେଇ ବାଳକ ବେଶରେ ପାନ ଖାଇବାକୁ ଗଲେ। ଚକେଇ ବାବାଙ୍କୁ ପାନ ମାଗିଲେ। ସାଧୁ କହିଲେ, ଛୋଟ ପିଲା ପାନ ଖାଆନ୍ତିନି, କଡ଼ା ପାନ ମୁଣ୍ଡ ବୁଲେଇବ। ପିଲା ଦୁଇଜଣ କହିଲେ, ଆମ ପାଇଁ ଅଲଗା ପାନ ଦିଅ। ପାନରେ ଚନ୍ଦନ ଲଗାଇ ଗୁଆ ଦେଇକି ଦିଅ। ଯଦି ଅଳେଇଚ, ଗୁଜୁରାତି, ଲବଙ୍ଗ ଏମିତି କିଛି ଯଦି ତମ ପାଖରେ ଅଛି ତେବେ ଦିଅ। ବୁଢ଼ା ସେହିପରି ପାନ ଭାଙ୍ଗିକରି ଦେଲା। ପିଲାଏ ପାନ ଖାଇ ପଳେଇଲେ। ବୁଢ଼ା ପଇସା ମାଗିବାରୁ ସେମାନେ କହିଲେ, ଆମ ବାପା ଦେବେ। ପିଲା ଦୁଇଜଣ ସବୁଦିନେ ଏମିତି ଯାଇ ବୁଢ଼ା ଦୋକାନରେ ବାପା ଦେବେ କହି କହି ପାନ ଖାଇ ଚାଲିଲେ। ଏହିପରି କିଛି ଦିନ ହୋଇଗଲା। ବୁଢ଼ା ପାନ ପଇସା ପାଇପାରିଲା ନାହିଁ। ସେ ପିଲାଙ୍କୁ ଦିନେ ପଚାରିଲା, ତୁମ ବାପା ଦେଖିବାକୁ କିପରି? ପିଲାଏ କହିଲେ, ଆମ ବାପା ଆସିଲେ ଆଗରେ ବାଜା ବାଜୁଥିବ, ହାତୀ ଉପରେ ବସିଥିବେ, ଚାମର ପଡ଼ୁଥିବ, ଛତି ଥିବ, ଏହିପରି ଭାବରେ ଆମର ବାପା ଆସିବେ। ତା ପରଦିନ ମଧ୍ୟାହ୍ନ ଧୂପ ପୂର୍ବରୁ ଠାକୁର ଦୁହେଁ ପାନ ଖାଇବାକୁ ଆସିଲେ। କିନ୍ତୁ ବାବାଜୀ ସେମାନଙ୍କୁ ପାନ ଦେବାକୁ ମନା କଲେ। କହିଲେ, ତୁମେ ଆଗେ ମୋ ବାକି ପଇସା ଦିଅ, ତାପରେ ପାନ ଖାଇବ। ନହେଲେ କିଛି ବନ୍ଧା ଦିଅ, ତାପରେ ତମେ ମୋ ବାକି ପଇସା ଦେଲେ ତମ ଜିନିଷ ଫେରାଇ ନେବ। ସେଇଆ ହେଲା। ବାବାଜୀ ବାଳକ ଦୁହିଁଙ୍କର ଗାମୁଛା ବନ୍ଧା ରଖି ପାନ ସେମାନଙ୍କୁ ଦେଲେ। ଠାକୁରମାନେ ପାନ ଖାଇ ଚାଲିଗଲେ। ମଧ୍ୟାହ୍ନ ଧୂପ ବେଳେ ଭୋଗ ମଣ୍ଡପରେ ପୂଜା ଆରମ୍ଭ ହେଲା। ଠାକୁରଙ୍କ ଚଳୁରେ ଦେଖିଲା ବେଳକୁ ଠାକୁରଙ୍କ ଦେହରେ ଶ୍ରୀ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ଉତ୍ତରୀୟ ଆଉ ନାହିଁ। ଖୋଜା ଚାଲିଲା, ମିଳିଲାନି। ସେବକମାନଙ୍କୁ ପଚାରିଲା ବେଳକୁ ସେ କହିଲେ, ଆମେ ଲାଗି କରିଥିଲୁ, ଏବେ ନାହିଁ। ଉତ୍ତରୀୟ ନଥିଲେ ଠାକୁର ଭୋଗ ଗ୍ରହଣ କରନ୍ତି ନାହିଁ। ରାଜାଙ୍କୁ ଏକଥା ଜଣାଗଲା। ରାଜା ଆସୁଛନ୍ତି ପାଟ ପଟୁଆରେ। ରାଜା ହାତୀ ଉପରେ ବସିଛନ୍ତି, ଆଲଟ ଚମର ପଡ଼ିଛି, ବାଜା ବାଜୁଛି। ଆସି ସିଂହଦ୍ୱାର ନିକଟରେ ପହଞ୍ଚିଲେ। ବାବାଜୀ ଦେଖିଲେ, ଏ ପିଲା ଦୁଇଜଣ କହିବା ଅନୁସାରେ ଇଏ ସେହିମାନଙ୍କ ବାପା ବୋଧେ। ପିଲାଙ୍କର ଗାମୁଛା ଛଡ଼େଇ ରଖିବାରୁ ଆଜି ତାଙ୍କ ବାପା ଆସି ପହଞ୍ଚିଛନ୍ତି ବାକି ପଇସା ଦେବାକୁ। ହଉ, ଯେତିକି ପାନ ଖାଇଛନ୍ତି ତା'ଠାରୁ ଅଧିକ ପଇସା ତାଙ୍କ ବାପାଙ୍କଠାରୁ ଆଦାୟ କରିବି। ରାଜା ହାତୀ ଉପରୁ ଓହ୍ଲାଇ ମନ୍ଦିରକୁ ଯିବାବେଳେ ବାବାଜୀ ବାଟ ଓଗାଳିଲେ ଓ କହିଲେ, ଆଗ ମୋ ବାକି ପଇସା ଦିଅ।
ତାପରେ ମନ୍ଦିରକୁ ଯିବ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ବାକି ପଇସା ତୁମର? ବାବାଜୀ କହିଲେ, ତୁମର ଦୁଇ ପୁଅ ମୋଠାରୁ ଅନେକ ଦିନ ହେଲା ବାକିରେ ପାନ ଖାଉଛନ୍ତି। ପଇସା ମାଗିବାରୁ କହୁଛନ୍ତି ଆମ ବାପା ଦେବେ। ରାଜା ପଚାରିଲେ, ପିଲା ଦୁଇଜଣ ଦେଖିବାକୁ କେମିତି କେମିତି? ବାବାଜୀ କହିଲେ, ଜଣେ କଳା ଆଉ ଜଣେ ଗୋରା। ବୟସ ପାଖାପାଖି 10ରୁ 12 ବର୍ଷ ଲେଖାଏଁ ହେବ। ଦୁଇଜଣ ପଇତା ପକେଇଛନ୍ତି। ରାଜା କହିଲେ, କ'ଣ ପ୍ରମାଣ ଅଛି ସେମାନେ ମୋ ପୁଅ ବୋଲି? ବାବାଜୀ କହିଲେ, ଅଛି, ତାଙ୍କର ଗାମୁଛା ଦୁଇଟା ମୁଁ ରଖିଛି। ପଇସା ଦେଲେ ଗାମୁଛା ଦେବି। ରାଜା କହିଲେ, ଦେଖି ସେ ଗାମୁଛା। ବାବାଜୀ କହିଲେ, ସେ ପାନ ପେଡ଼ା ଉପରେ ରଖିଛି, ଦେଖନ୍ତୁ। ରାଜା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ମହାପ୍ରଭୁଙ୍କ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ସେ ପାନ ପେଡ଼ା ଉପରେ ରହିଛି। ରାଜା ଦେଖି କାନ୍ଦି ପକାଇଲେ। ବାବାଜୀର ପାଦ ତଳେ ପଡ଼ିଗଲେ ଓ କହିଲେ, କେତେ କେତେ ମୁନି ଋଷି ଯୁଗ ଯୁଗ ତପସ୍ୟା କରି ମଧ୍ୟ ଯାହାଙ୍କର ଦର୍ଶନ ଟିକେ ପାଇପାରୁନାହାନ୍ତି, ତମେ କେତେ ତପ କରିଥିଲ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ତୁମେ ପାନ ଭାଙ୍ଗି ଦେଉଛ ଓ ମହାପ୍ରଭୁ ତୁମ ହାତରୁ ସବୁଦିନ ପାନ ଖାଉଛନ୍ତି। ଏବେ କୁହ, ତୁମର କେତେ ପଇସା ମୁଁ ଦେବି? ବାବାଜୀ କହିଲେ, ପ୍ରଭୁ ମୋ ପାନ ଖାଉଥିଲେ, ମୁଁ ପଇସା ନେବିନି। ଯଦି କିଛି ଦେବାର ଅଛି ଏହି ଆଜ୍ଞା ଦିଅନ୍ତୁ ମଣିମା। ମୁଁ କେବଳ ପ୍ରଭୁଙ୍କ ପାଇଁ ସାରା ଜୀବନ ପାନ ଭାଙ୍ଗିବି, ଆଉ କାହାକୁ ଦେବିନି। ଆଉ ଏଇଠି ରହିବାର ବ୍ୟବସ୍ଥା କରେଇ ଦିଅନ୍ତୁ। ଆଉ ସବୁଦିନ ମୋ ପାଇଁ ମହାପ୍ରସାଦ ଖାଇବାର ବ୍ୟବସ୍ଥା କରେଇ ଦିଅନ୍ତୁ। ଠିକ୍ ସେଇଆ ହେଲା। ରାଜା ମନ୍ଦିରକୁ ଲାଗି ତାଙ୍କ ପାଇଁ ଏକ ଘର ତିଆରି କରେଇ ଦେଲେ। ଯେହେତୁ ବାବାଜୀ ଛତା ଧରି ପାନ ବିକ୍ରି କରୁଥିଲେ, ତାଙ୍କ ଘରକୁ ବଡ଼ ଛତା ମଠ ବୋଲି କୁହାଯାଏ। ସେହିଦିନଠାରୁ ବାବାଜୀ ସେହି ମଠରେ ରହିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ପାନ ଭାଙ୍ଗିଦେଲେ ଓ ତାଙ୍କ ପରେ ମଧ୍ୟ ତାଙ୍କ ବଂଶଜ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ପ୍ରତ୍ୟେକ ଦିନ ପାନ ଭାଙ୍ଗି ଦିଅନ୍ତି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ଜରୁର ଦେବେ। ରହୁଛି, ଜୟ ଜଗନ୍ନାଥ।